ମା, ଆମେ ପ୍ରିନ୍ସି, ମୁଁ ନାଇଁ, ମା ବାବା ଏଇଠି ଅଛନ୍ତି ଘରେ।
ମା ବାବା।
ଭାଇ, ପ୍ରିନ୍ସି, ମୁଁ ଚାଲିଲୁ କରଞ୍ଜିଆ।
ବାପା ଉଠିଲାନି।
ଏଇଠି ଦେଖନ୍ତୁ, ଅଜା ଛିଡ଼ା ହେଇଛନ୍ତି ବାଲକନିରେ ଆଉ ବାବା ମା ଏଇଠି ତଳେ ଆସିଛନ୍ତି ଆମକୁ ଗାଡ଼ି ପାଖରେ ଛାଡ଼ିବା ପାଇଁ। ଏଇଠି ଦେଖନ୍ତୁ, ଆଈ ନାତୁଣୀ ଗେଲ ହଉଛନ୍ତି କରଞ୍ଜିଆ ଯିବା ପୂର୍ବରୁ। ଅଜା ନାତୁଣୀ ବି ହଉଛନ୍ତି ଗେଲ। ଫାଇନାଲି ମୁଁ ଯାଉଛି କରଞ୍ଜିଆ। ତ ଆପଣମାନଙ୍କୁ ତ ଦେଖେଇଲି, ବାବା ମା ତଳକୁ ଆସିଥିଲେ ଛାଡ଼ିବା ପାଇଁ। ତ ଆମେ କରଞ୍ଜିଆ ଯାଉଛୁ। ଆକ୍ଚୁଆଲି ମୁଁ ଆଉ କାଲି ହିଁ ଯାହା ବ୍ଲଗ୍ ବନେଇଥିଲି, ଆଜି ଆଉ କିଛି ବି ବ୍ଲଗ୍ ବନେଇ ପାରିନି। ଏପଟ ସେପଟ ହେଇକି ଟିକେ ବ୍ୟସ୍ତରେ ରହିକି, ଜାଣିଛନ୍ତି ଘରେ ସମସ୍ତେ ଥିଲେ ଟିକେ ମାନେ କ'ଣ ସମସ୍ତେ ବେଶୀ ଜଣ ଥିଲେ ବ୍ଲଗ୍ ବନାନ୍ତି, ବଟ୍ ମୁଁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଏପଟ ସେପଟ ହେଇକି ଟାଇମ୍ କେମିତି ହିଁ କଟିଯାଏ ମୋତେ ଜଣା ବି ପଡ଼େନି। ତ ଯାହା ବି ହଉ, କରଞ୍ଜିଆ ଗଲେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ନିଶ୍ଚିତ ଭାବରେ ଦେବି। ତ ଠିକ୍ ଅଛି, ଚାଲନ୍ତୁ ରାସ୍ତାରେ ଆଉ କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖେଇବି କ'ଣ ରେଗୁଲାର ଯାହା ଡେଲି ଥାଏ, ଯିବା, ଏଇଟା କରିବା, ସେଇଟା କରିବା, ସେମ୍ ଟୁ ସେମ୍ ମୋର ବି ସେମ୍ ସେଇ ହିଁ ରୁଟିନ୍ ଥାଏ। ତ ଚାଲନ୍ତୁ କରଞ୍ଜିଆ ଯିବା। ଆପଣ ସମସ୍ତେ ତ ଜାଣିଛନ୍ତି, ମୋତେ କରଞ୍ଜିଆ ଗଲେ ମାନେ ଅଲଗା ଗୋଟେ ଖୁସି ଥାଏ। ଯାହା ହେଲେ ବି ନିଜ ଜନ୍ମ ମାଟି, ନିଜ ଘର ଯେଉଁଠି, ଆପଣ ଯେଉଁଠି ବି ରୁହନ୍ତୁ ନା କାହିଁକି, ମାନେ କାହା କଥା ତ ମୁଁ କହିପାରିବିନି, ମ୍ୟାକ୍ସିମମ୍ ତଥାପି ଯିଏ ଯେଉଁଠି ବି ରହୁ, ଯାହା ଘର ଯେଉଁଠି, ମାନେ କ'ଣ କହିଲେ, ଯାହାର ଜନ୍ମ ମାଟି ଯେଉଁଠି, ସେଇଟା ସବୁବେଳେ, ତାପରେ ବାକି ସବୁ ପ୍ଲେସ୍। ତ ଠିକ୍ ଅଛି, ବହୁତ ସାରା କଥା ହେଇଗଲି, ଚାଲନ୍ତୁ ଯିବା। ପ୍ରିନ୍ସ ଗୋଟେ ଫ୍ରୁଟି ଆଣିକି ଦେଲା, ପ୍ରିନ୍ସ ଓହ୍ଲେଇଥିଲା ତ ଗୋଟେ ଫ୍ରୁଟି ଆଣିକି ଦେଲା, ଫ୍ରୁଟି ପିଇଦେବା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଚାଲ ଚାଲ। ଫାଇନାଲି ଆମେ ଆସିକି ପାଣିକୋଇଲିରେ ପହଞ୍ଚିଗଲୁ। ଏବେ ଚା ଷ୍ଟଲ୍କୁ ଆସିଛୁ ଟିକେ ଚା ପିଇବା ପାଇଁ। ଆକ୍ଚୁଆଲି ଗାଡ଼ି ସେପଟେ ଅଛି, ରୋଡ଼ କ୍ରସ୍ କରିକି। ଭାଇ କହିଲେ ଏଇଠି ଭଲ ଚା, ମାନେ ଏଇଠି ଭଲ ଚା ମିଳେ, ସେଇଥିପାଇଁ ଏଇଠି ଚା ପିଇବା ପାଇଁ ଆସିଛୁ। ତ ଚାଲନ୍ତୁ ଯିବା, ଚା ଟେଷ୍ଟ କରିବା କେମିତି ଲାଗୁଛି। ଏଠି ମୋ ବବଲି ଚା ପିଉଛି। ଆକ୍ଚୁଆଲି ଚାଟା ପୁରା ଟେଷ୍ଟି ଅଛି। ଆଉ ପୁରା ମସ୍ତ ପୁରା ବର୍ଷା, ପୁରା ଲାଇଟନିଂ ହେଉଛି, ବହୁତ ଜୋରସେ ବର୍ଷା ହେଉଥିଲା, ଏବେ ଟିକେ ଜଷ୍ଟ କମିଛି। ଜାଣିପାରୁଥିବେ କେତେ ଜୋରସେ ପବନ ବି ହେଉଛି, ବହୁତ ଜୋରେ ବର୍ଷା। ଆଉଥରେ ପୁଣି ଷ୍ଟାର୍ଟ ବି ହେଇଗଲା। ତ ବର୍ଷା ପାଗରେ ଚା ଏନ୍ଜୟ କରନ୍ତୁ ସମସ୍ତେ। ଫାଇନାଲି ଆମେ ଆସିକି ଏବେ ଆନ୍ଦପୁରରେ ପହଞ୍ଚିଗଲେ। ଏଇଠି କ'ଣ ଟିକେ ଖାଇବ ଫାଷ୍ଟଫୁଡ଼୍ ବଗେରା ବୋଲି ଛିଡ଼ା ହେଇଛୁ। ଏପଟେ ଗୁପଚୁପ୍ ବି ଅଛି, ଗୁପଚୁପ୍ ବି ଖାଇବୁ। ଟିକେ କ'ଣ ଖାଇବା ପାଇଁ ହିଁ। ବବଲି, କ'ଣ ଖାଇବା? ଏଗ୍ ରୋଲ୍, ଗୁପଚୁପ୍ ବି ଖାଇବା ତାପରେ। ତ ଚାଲନ୍ତୁ ଖାଇବା। ଆସିକି ରୋଲ୍ ପହଞ୍ଚିଗଲା। ଦି ଜଣ ଖାଇବାରେ ପୁରା ବ୍ୟସ୍ତ। ଭଲ ଲାଗୁଛି ବାବୁ? ରୋଲ୍ ପକୋଡ଼ା ଖାଇବା ସରିଲା, ଏବେ ଆସିଗଲୁ ଗୁପଚୁପ୍ ପାଖକୁ। ଏବେ ଗୁପଚୁପ୍ ଖାଇବୁ। ମୁଁ ଫାର୍ଷ୍ଟରୁ ହିଁ କହିଥିଲି କି ସେଇଟା ଖାଇକି ଆସିଲା ପରେ ଏଇଠି ଗୁପଚୁପ୍, ଏଇଠି ସେଇଟା ଖାଇକି ଆସି ସାରିଲା ପରେ ଏଇଠି ଗୁପଚୁପ୍ ବି ଖାଇବି।
20 ଟଙ୍କା।
ଭାଇ, ମୋତେ ଆଉ ଟିକେ ରାଗ ଦିଅ। ରାଗ ଲାଗୁନା ମୋତେ, ଭଲ ଲାଗ।
ଖାଇବା ପିଇବା ଫାଇନାଲି ସବୁ ଏଣ୍ଡ। ଏବେ ଡାଇରେକ୍ଟ ଯିବା ଘରକୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି କରଞ୍ଜିଆରେ ପହଞ୍ଚିଯିବା ଘରେ। ବ୍ୟାଗ୍ ଦେଖିଲେ ଫିଲ୍ ହେଉଛି ସୁରଟ ଫେରନ୍ତା ଯେମିତି।
ଦେଖନ୍ତୁ, ଗୋଟେ ଛୁଆ କିନ୍ତୁ ବ୍ୟାଗ 1, 2, 3, 4, 5, 6, 7।
ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇକି ଏଠି ରଖାଗଲା, ପୁରା ଲାଇନରେ ବ୍ୟାଗ୍। ପୁରା ଦେଖିଲେ ଲୋକଙ୍କୁ ଫିଲ୍ ହେବ ଯେ ଠିକ୍ ସୁରଟ ଫେରନ୍ତା ଯେମିତି ଆସିଛନ୍ତି, ପୁରା ଲଗେଜ ଧରିକି। ମୁଁ ଆସିକି ଘରେ ପହଞ୍ଚିଗଲି, ମାନେ ଫାଇନାଲି କରଞ୍ଜିଆରେ। ତ ଆପଣମାନଙ୍କୁ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଗୋଟେ ଜିନିଷ ଦେଖାଉଛି, ଆମ ଘରେ ସୁରଟ ଫେରନ୍ତା କେମିତି ଆସିଛନ୍ତି ସବୁ। ବ୍ୟାଗ୍ ଦେଖିଲେ ଆପଣଙ୍କୁ ବି ଫିଲ୍ ହେବ କି ସୁରଟ ଫେରନ୍ତା। ଆଉ ଆମ ସୁରଟରୁ ଫେରିଥିବା ମ୍ୟାଡ଼ମ୍ କ'ଣ କରୁଛନ୍ତି ଦେଖିବା। ସୁରଟ ଫେରନ୍ତା ମ୍ୟାଡ଼ମ୍ ଶୋଇପଡ଼ିଲେ ଆସିକି ପୁରା ଫ୍ଲାଟ୍।
ମୋ ବେଡ୍ ବେଷ୍ଟ।
ଫ୍ଲାଟ୍।
ମୋ ହଷ୍ଟେଲ ବେଡ୍ ପୁରା ହାର୍ଡ ବାଲା।
ହଷ୍ଟେଲରୁ ଫେରି ନାହାନ୍ତି, ସୁରଟରୁ ଫେରିଛନ୍ତି।
କେତେ ମସ୍ତ ମୋ ବେଡ୍, କେତେ ମସ୍ତ।
ଆଜିଠୁ ନାଁ ରହିଲା ସୁରଟ ଫେରନ୍ତା।
ମୋ ଫେଭରେଟ୍ ବେଡ୍।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Tata, bye bye, good night.